ଜବରଦସ୍ତ ତରକାରୀ କିମ୍ବା ଛତୁ ମସଲା, ଯାହାକୁ ଗରମା ଗରମ ରାଗ ରାଗ ଖାଇବା ପାଇଁ ମଜା ଆସିଯାଇଥାଏ ବଟର ନାନ୍ ହଉ, ପରଟା, ଜିରା ରାଇସ୍ କିମ୍ବା ପ୍ଲେନ୍ ରାଇସ୍ ସାଙ୍ଗରେ। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ପାଳ ଛତୁକୁ ବନାଇବା ପାଇଁ ମନେ ରଖନ୍ତୁ, ସବୁବେଳେ ଯେତେବେଳେ ଆପଣ କିଣିକି ଆଣୁଛନ୍ତି, ଯେତେ ଜଲ୍ଦି ପାରିବେ ୟୁଜ୍ କରିନେବେ କିମ୍ବା ତିଆରି କରିନେବେ, ନହେଲେ ବହୁତ ଜଲ୍ଦି ସେ ନରମ ହେଇଯାଇଥାଏ। କିମ୍ବା ଯଦି ଆପଣ ନେକ୍ସଟ ଡେ ବନାଇବା ପାଇଁ ଚାହୁଁଛନ୍ତି, ତେବେ ଖୋଲିକି ଗୋଟେ ଶୁଖା ଜାଗା ଉପରେ, ଯେମିତିକି କଟନ୍ କପଡ଼ା ହେଲା କିମ୍ବା ନ୍ୟୁଜ୍ ପେପର୍ କିମ୍ବା ପ୍ଲେଟ୍ ଉପରେ ଖେଳେଇକି ସେମିତି ରଖିଦେବେ, ଯେଉଁ ଜାଗାରେ ଥଣ୍ଡା ଜାଗା ରହିଥିବ, ଫ୍ୟାନ୍ ତଳେ ହେଉ କିମ୍ବା ଏସି ରୁମ୍ରେ। ତାହାଦ୍ୱାରା ଆଉ ନରମ ହେବନି କି ଶୁଖିଯିବନି। ଆଉ ଯେତେ ଜଲ୍ଦି ପାରିବେ ପୁଣି ନେକ୍ସଟ ଡେ ଦିନ ତିଆରି କରିନେବେ। କିନ୍ତୁ ମନେ ରଖିବେ, ଗରମ ଜାଗାରେ ରଖିବେନି କି ଫ୍ରିଜ୍ରେ ନୁହଁ। ଗରମ ଜାଗାରେ ରଖିଲା ମାନେ ବହୁତ ଜଲ୍ଦି ଶୁଖି ଯାଇଥାଏ, ଯେମିତି କହିଲି। ଆଉ ଯଦି ଫ୍ରିଜ୍ରେ ରଖିଦେଉଛନ୍ତି, ତେବେ ପାଣି ବାହାରିକି ବହୁତ ଜଲ୍ଦି କଳା ପଡ଼ିଯାଇଥାଏ ଛତୁ। ତ ଏଠି ମୁଁ ଦେଖନ୍ତୁ ଛତୁକୁ ବଡ଼ ବଡ଼ ସାଇଜ୍ର ଏମିତି ଖୋଲି ନେଇଛି ହାତରେ, କିମ୍ବା କାଟି ବି ପାରିବେ, ଯେଉଁଟାକି ଆଗକୁ ଯେତେବେଳେ ଇଏ ସିଝିବ ଟିକେ ନରମ ହେଇଯିବ। ସେଥିପାଇଁ ବଡ଼ ବଡ଼ ସାଇଜ୍ର ଟିକେ କାଟିଥିଲେ ସୁନ୍ଦର ଦେଖାଯାଇଥାଏ ଆଉ ଖାଇବା ପାଇଁ ବି ବଢ଼ିଆ ଲାଗିଥାଏ। ଆଉ ତା ସାଙ୍ଗକୁ ଯେଉଁ ନାଡ଼ ରହିଲା, ତାକୁ ଆପଣ ଏମିତିଆ ବଡ଼ ବଡ଼ ସାଇଜ୍ର କାଟିବେ, ବେଶୀ ବି ଛୋଟ କରିବେନି, ଯେମିତି କହିଲି। ଆଉ ଦେଖନ୍ତୁ, ଏଇଭଳିଆ କିଛି ଜଣ ଛତୁର ଏଇ ପତଳା ସ୍କିନ୍କୁ କାଢ଼ି ଦେଇଥାନ୍ତି। ମୁଁ ତ ପର୍ସନାଲି କାଢ଼େନି। ଯଦି ଆପଣ ଚାହିଁବେ ଆକୁ କାଢ଼ି ବି ପାରିବେ, ରଖିଲେ ବି କିଛି ଖରାପ ଟେଷ୍ଟ ଆସେନି। ତ ଏମିତିଆ କରିକି ସବୁକୁ ବଡ଼ ବଡ଼ ସାଇଜ୍ର ଏଠି ମୁଁ କାଟି ନେଇଛି। ଆଉ ତା ସାଙ୍ଗ ଦେଖନ୍ତୁ, ଏମିତି ଛୋଟ ଛୋଟ ପୁରା କୁନି କୁନି ମସରୁମ୍ ରହିଥାଏ କିଛିଟା, ଯାହାକୁ ଏମିତିଆ ଖାଲି ମଝିରୁ ଟିକେ ଖଣ୍ଡ କରିନେବେ। ତ ଦେଖିପାରିଲେ, ଏଠି ମୁଁ ସବୁ ଛତୁ ଗୁଡ଼ିକୁ କାଟି ନେଲା ପରେ ତାକୁ ଦେଇଦେଇଛି ପାଣିରେ, ଯାହାକୁ ତାର ଅସନା ଜିନିଷ କିମ୍ବା ବାଲି ଜିନିଷ ଯଦି କିଛି ଥିବ ଚାଲିଯିବା ପାଇଁ ହାଲକା ହାତରେ ଧୋଇ ନେବା ପୁରା। ଆଉ ତାପରେ ଏକ୍ସେସ୍ ପାଣି ଯିବା ପାଇଁ ପୁରା ଭଲସେ ଚିପୁଡ଼ି ନେବା। ଦେଇକି ଏମିତିଆ କରିକି ଏଠି ମୁଁ 2-3 ଥର ପାଇଁ ଛତୁକୁ ଧୋଇ ବି ନେଇଛି। ଆଉ ଗରମ ଥିବା କଡ଼େଇରେ ଏଠି ମୁଁ ଦେଇଦେଉଛି ଭରିକି 2 ବଡ଼ ଚାମଚ ସୋରିଷ ତେଲ, ଯେଉଁଟାକି ମସଲା ଜିନିଷ ହେଉ କିମ୍ବା କଷା ଜିନିଷରେ ସୋରିଷ ତେଲ ବିଶେଷ କରି ଦେଲେ ବହୁତ ବଢ଼ିଆ ବାସ୍ନା ଟେଷ୍ଟ ତା'ର ବଢ଼ିଯାଇଥାଏ। କିନ୍ତୁ ଚାହିଁଲେ ଆ ଜାଗାରେ ଆପଣ ନେଇପାରିବେ ରିଫାଇନ୍ ତେଲ କିମ୍ବା ଅନ୍ୟ କୌଣସି ଖାଇବା ତେଲକୁ ମଧ୍ୟ। ତ ଗରମ ତେଲ ହେଇଗଲା ପରେ ଯାଇକି ଦେଇଦେବା ଅଳ୍ପ ଟିକେ କିମ୍ବା 1/4 ଟେବଲ୍ ସ୍ପୁନ୍ ଜିରା ଆଉ ତା ସାଙ୍ଗକୁ ତେଜପତ୍ର ଦେଇକି ଲୋ ଫ୍ଲେମ୍ରେ ଆକୁ ମୁଁ ଟିକେ ଫୁଟେଇ ନେଉଛି ଭଲସେ। ତାପରେ ଏଥିରେ ଆମେ ଦେଇଦେବା ଗୋଟା ଗରମ ମସଲାକୁ, ଯେଉଁଟାକି ଏଥିରେ ମେନ୍ ଫ୍ଲେଭର୍ ଦେଇଥାଏ। ଏଇଭଳିଆ କରିକି ନିହାତି ଏଥିରେ ଟ୍ରାଏ କରନ୍ତୁ। ଗୁଜୁରାତି, ଲବଙ୍ଗ ଆଉ ଡାଲଚିନିକୁ ଏଠି ମୁଁ ଭଲସେ କୁଟି ନେଇଛି ପାଉଡ଼ର କରିକି, କିମ୍ବା ଆପଣ ଗ୍ରାଇଣ୍ଡ ବି କରିପାରିବେ। ତାପରେ ଦେଇଦେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, ଭରିକି 1 ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ କମ୍ ଦେବା ସହିତ ଦେଇଥାଏ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍। ଆଉ ଆଗରୁ ଏମିତି ଗ୍ରେଭିରେ ଦେଇଦେଲା ମାନେ ଗୁଣ୍ଡକୁ ବଢ଼ିଆ ରଙ୍ଗ ଗ୍ରେଭିର ବି ଆସିଥାଏ। କିଛି ସେକେଣ୍ଡ ଖାଲି ଗୋଳେଇ ନେଲା ପରେ ଶୁଖା ଗୁଣ୍ଡକୁ ପିଆଜ ଆଉ ତା ସାଙ୍ଗକୁ ଅଦା ଆଉ ରସୁଣର ଛେଚା, ଯେଉଁଟାକି 1 ଚାମଚ ହେବ, କିମ୍ବା ଆପଣ ଅଦା ରସୁଣର ପେଷ୍ଟ ନେଇପାରିବେ। ତ ଅଳ୍ପ ଟିକେ ଲୁଣ ଦେଇଦେଇଛି। ଯେମିତି ସବୁବେଳେ କହିଥାଏ ଯେ ପିଆଜରେ ଲୁଣ ଟିକେ ଆଗରୁ ଦେଇଦେବା ଦ୍ୱାରା ବଢ଼ିଆ ପୁରା ହାଲକା କ୍ୟାରାମେଲାଇଜ୍ ହେଇକି ଗୋଟେ ମିଠା ଟେଷ୍ଟ ଆସିଥାଏ, ଆଉ ତା ସାଙ୍ଗକୁ ଭାଜି ହେଇଥାଏ କିମ୍ବା ସିଝିଥାଏ ମଧ୍ୟ ପିଆଜ ଜଲ୍ଦି। ତ ଏଠି ଦେଖିପାରୁଛନ୍ତି, କିଛି ମିନିଟ୍ ଭିତରେ ହିଁ ଆମର ବଢ଼ିଆ ସେ ଭାଜି ହେଇକି ହାଲକା ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଏଥିରେ ଆମେ ଦେଇଦେବା ଟମାଟୋ। ଟମାଟୋକୁ ଭଲସେ ଗୋଳେଇ ନେଲା ପରେ ସବୁ ସାଙ୍ଗରେ ତାପରେ ଏଠି ମୁଁ ଅଳ୍ପ ଟିକେ କେବଳ ପାଣି ଦେଇଦେଇଛି, ଯେଉଁଟାକି ଟମାଟୋ ସିଝିବାରେ ସାହାଯ୍ୟ କରିଥାଏ ଆଉ ତା ସାଙ୍ଗକୁ ମସଲା ଆମର ଜଳିବନି ବି। ତ ଏଇଭଳିଆ କରିକି ଟମାଟୋ ସିଝିଯିବା ପାଇଁ ଏବେ କଭର୍ କରି ଛାଡ଼ିଦେବା ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି। ଆଉ ଏବେ ଏଠି ଦେଖିପାରୁଛନ୍ତି, ଟମାଟୋ ବଢ଼ିଆ ସେ ପୁରା ସିଝି ଯାଇଛି। ତା ସାଙ୍ଗକୁ ଆକୁ ଏମିତିଆ ଟିକେ ଟିକେ ଚାପି ଚାପି ନେବା। ଆଉ ତାପରେ ଏଥିରେ ଦେଇଦେବା ଅଧା ଚାମଚ ମିଟ୍ ମସଲା, ତା ସାଙ୍ଗକୁ 1 ଚାମଚ ଭରିକି କସୁରୀ ମେଥି, ଯାହାକୁ ଏଥିରେ ଦେଲେ ବହୁତ ବଢ଼ିଆ ଆହୁରି 2-3 ଗୁଣା ବାସ୍ନା ଟେଷ୍ଟ ବଢ଼ାଇ ଦେଇଥାଏ, ବିଶେଷ କରି ଏମିତିଆ କଷା କିମ୍ବା ମସଲା ଜିନିଷର। ତ ଗୋଳେଇ ନେଲା ପରେ ଏବେ ଏଥିରେ ଆମେ ଦେଇଦେବା ପାଳ ଛତୁ, ଯେଉଁଟା ଆମେ ଧୋଇକି ଭଲସେ ଚିପୁଡ଼ିକି ରଖିଥିଲେ। ତ ଭଲସେ ପ୍ରଥମେ ଆକୁ ଆମକୁ ଏଇ ମସଲା ସାଙ୍ଗରେ କଷି ନେବାର ଅଛି। ମନେ ରଖିବେ, ପାଳ ଛତୁରେ ବିଶେଷ କରି ଆଗରୁ ପାଣି କି ଲୁଣ କିଛି ବି ଦେଇନଥିବେ, କାରଣ ପରେ ଏଥିରୁ ପାଣି ବହୁତ ବାହାରିଥାଏ ଆଉ ତା ସାଙ୍ଗକୁ ନରମ ହେଇଗଲା ପରେ ଜଣା ବି ପଡ଼ିନଥାଏ, ତେଣୁ ଲୁଣିଆ ହେଇଯିବାର ରିସ୍କ ରହିଥାଏ। ବିନା ପାଣି ଦେଇକି ମଧ୍ୟ ଏଠି ଆପଣ ଦେଖିପାରୁଛନ୍ତି, ଏଇ ପାଳ ଛତୁରୁ କେତେ ସାରା ଆମର ପାଣି ବାହାରି ଯାଇଛି, ଯେଉଁଟାକି 5-6 ମିନିଟ୍ ମଧ୍ୟ ହେଇଯାଇଛି ଏମିତିଆ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝେଇବାର। କିମ୍ବା ପାଣି ବାହାରିକି ଯେତେବେଳେ ଛତୁ ସିଝି ଯାଇଥିବ, ଚୁକଚୁକିଆ ଏଇଭଳିଆ ହେଇଯାଇଥିବ, ଆପଣ ଏଇ ଷ୍ଟେଜ୍ରେ ମଧ୍ୟ ଆକୁ ରଖିପାରିବେ, ଯେଉଁଟାକି ରୁଟି ପରଟା ସହିତ ବି ବଢ଼ିଆ ଲାଗିଥାଏ। ଆଉ ଗରମ ମସଲା, ଧନିଆ ପତ୍ର ଦେଇକି ଏଠି ଗୋଳେଇକି ସର୍ଭ କରିପାରିବେ। କିନ୍ତୁ ରାଇସ୍ ଆଇଟମ୍ କିମ୍ବା ଯେମିତିକି ଜିରା ରାଇସ୍ ହେଲା, ପଲଉ, କାନିକା ଭାତ ଏମିତିଆ ସହିତ ଖାଇବା ପାଇଁ ହାଲକା ଝୋଳିଆ ଯଦି ରଖିବା ପାଇଁ ଚାହୁଁଛନ୍ତି, ବିଲକୁଲ ଏଠି ଯେମିତି ମୁଁ କରୁଛି। ଅଧା କପ୍ରୁ କମ୍ କିମ୍ବା 1/4 କପ୍ ଏଠି ମୁଁ ପାଣି ଦେଇଦେଇଛି, ଯେଉଁଟାକି ହାଲକା ଗରମ ପାଣି। ଯେମିତି ସବୁବେଳେ କହିଥାଏ, ଫ୍ରେଶ୍ ଜିନିଷ ତିଆରି କରିବା ପାଇଁ ହାଲକା ଗରମ ପାଣି ଦେଇଦେବେ। ଆଉ ଯଦି ଫ୍ରିଜ୍ରେ ରଖିଥିବା ଜିନିଷକୁ ଆପଣ ଗରମ କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିରେ ନର୍ମାଲ୍ କିମ୍ବା ଥଣ୍ଡା ପାଣି ଦେଇ ଗରମ କରିନେବେ। ତ ସେଇଭଳିଆ ବିଲକୁଲ ଏଠି ଆମେ ଗରମ ପାଣି ଦେଇଦେଇଛନ୍ତି, ତ ତରକାରୀ କିମ୍ବା ଗ୍ରେଭି ଆମର ପାଣିଚିଆ ଟେଷ୍ଟ ହେବନି। ଯେଉଁଥିରେ କି ଏଠି ମଧ୍ୟ ମୁଁ ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ବିଲକୁଲ ଏଇ ଟାଇମ୍ରେ ଲୁଣ ଦେଖିକି ଦେଇଦେଉଛି। ଆଉ ସବୁକୁ ଭଲସେ ଗୋଳେଇ ନେଲା ପରେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ଆଉ କିଛି ସମୟ ପାଇଁ। ୱାଓ, ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ରଙ୍ଗ ଏଠି ଆସିଛି, ସାଙ୍ଗକୁ ବହୁତ ବଢ଼ିଆ ବାସ୍ନା ପୁରା ମହକିଗଲାଣି ଘର ମୋର। କାହିଁକିନା ଏଥିରେ ଆମେ ସେଇଭଳିଆ କିଛି କିଛି ସ୍ପେଶାଲ ଜିନିଷ ଦେଇଛନ୍ତି, ଯେଉଁଟାକି ବାସ୍ନା ଟେଷ୍ଟକୁ ଆର 2-3 ଗୁଣା ବଢ଼େଇ ଦେଇଥାଏ।
ଭିଡ଼ିଓଟି ଏଯାଏଁ ଭଲ ଲାଗୁଥିଲେ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ।
ତ ଆକୁ ଏଠି ମୁଁ ଫୁଟେଇ ନେଇଛି ଆଉ 4-5 ମିନିଟ୍, ଯେଉଁଟାକି ସଫିସିଏଣ୍ଟ ହେଇଥାଏ। ମିଡ଼ିୟମ୍ ଫ୍ଲେମ୍ରେ ବେଶୀ ବି ପୁରା ସିଝେଇ ଦେବେନି ଛତୁକୁ, ଏତିକି ଇଏ ପରଫେକ୍ଟ ହେଇଥାଏ। ତ ଏଠି ମୁଁ ଲାଷ୍ଟକୁ ଦେଇଦେଉଛି ଅଧା ଚାମଚ ଗରମ ମସଲା ଆଉ ତା ସାଙ୍ଗକୁ ଢେର ସାରା କଟା ଧନିଆ ପତ୍ର ଦେଇକି ଗୋଳେଇ ନେଲା ପରେ ଏଠି ଆମର ଏଇ ଜବରଦସ୍ତ ପାଳ ଛତୁର ମସଲା ହେଇଗଲା ବିଲକୁଲ ଖାଇବା ପାଇଁ ରେଡ଼ି, ଯାହାକୁ ଏଠି ଆପଣ ଏମିତି ଗରମା ଗରମ ସର୍ଭ କରିପାରିବେ। ପରଟା ସାଙ୍ଗରେ ତ ବହୁତ ବଢ଼ିଆ ଲାଗିଥାଏ, ନାନ୍ ସାଙ୍ଗରେ ବି, ରୁଟି ସାଙ୍ଗରେ, ତା ସାଙ୍ଗକୁ ଜିରା ରାଇସ୍ ହଉ କିମ୍ବା ପଲଉ ସାଙ୍ଗକୁ ବି ଇଏ ବହୁତ ଟେଷ୍ଟ ଲାଗେ। ଆଉ ଏଠି ଆକୁ ମୁଁ ପ୍ଲେନ୍ ରାଇସ୍ ସାଙ୍ଗକୁ ଏମିତି ଆକୁ ସର୍ଭ କରୁଛି, ଯେଉଁଟାକି ଆ ସାଙ୍ଗକୁ ଆଉ କିଛି ବି ଦରକାର ପଡ଼ିନଥାଏ। ଏଇଭଳିଆ ଆକୁ ବନାନ୍ତୁ, ଇଏ ବହୁତ ଟେଷ୍ଟ ଲାଗିଥାଏ ଖାଲି ଏମିତି ଖାଇବା ପାଇଁ। ତ ବନାନ୍ତୁ, ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପାଳ ଛତୁ ମସଲା ତିଆରି କରିବା ପାଇଁ ଏଠି ମୁଁ ନେଇଯାଇଛି ଅଧା କେଜି ପାଳ ଛତୁ, ତା ସାଙ୍ଗକୁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି ପୁରା ଚୁନ ଚୁନ କରିକି, ଆଉ ସମାନ ପରିମାଣର କିମ୍ବା 2ଟି ଟମାଟୋକୁ ମଧ୍ୟ କାଟି ନେଇଛି, ତା ସାଙ୍ଗକୁ 2 ଇଞ୍ଚ ଅଦା, 8-10 କୋଲା ରସୁଣ, ତା ସାଙ୍ଗକୁ କିଛି ଫ୍ରେଶ୍ କଟା ଧନିଆ ପତ୍ର, ତେଜପତ୍ର ଗୋଟିଏ, 2ଟି ନେଇଛି ଡାଲଚିନି କିମ୍ବା 2 ଇଞ୍ଚ ହେବ, ତା ସାଙ୍ଗକୁ 4ଟି ଲବଙ୍ଗ, 2ଟି ଗ୍ରୀନ୍ ଗୁଜୁରାତି, ଜିରା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ମିଟ୍ ମସଲା, ଗରମ ମସଲା, କସୁରୀ ମେଥି ଆଉ ତା ସାଙ୍ଗକୁ ନେଇଯାଇଛି ଲୁଣ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।